ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିର ନରେନରୁ ବିବେକାନନ୍ଦ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ନରେନରୁ ବିବେକାନନ୍ଦ ବିଷୟର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ତାଙ୍କ ଜନ୍ମ 1938 ଏବଂ ଦେହାନ୍ତ 2006 ମସିହାରେ। ବର୍ତ୍ତମାନ ଜାଣିବା ଏ ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଅଛି ଏବଂ ଏଠାରେ କ'ଣ ବର୍ଣ୍ଣନା କରେ। ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶ ବିଶେଷ, ମାନେ କିଛି ଅଂଶ ଆସିଛି। ଏହା ସହିତ ଏଥିରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନୀର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜ ବୋଧ୍ୟ ଭାଷାରେ ସ୍ଥାନ ପାଇଛି। ତାହେଲେ କ'ଣ ବର୍ଣ୍ଣନା କରାହେଇଛି ନା, ଆମର ପ୍ରଖ୍ୟାତ ସନ୍ନ୍ୟାସୀ, ଜଣେ ଯୁବ ସନ୍ନ୍ୟାସୀଙ୍କ ଜୀବନ ବିଷୟରେ କିଛି ବର୍ଣ୍ଣନା କରାଯାଇଛି। ବିଷୟଟା ଭଲ ପଢ଼ି ନେଇଥିବ, ପ୍ରଶ୍ନ ଉତ୍ତର ବୁଝିବାକୁ ସୁବିଧା ହେବ। ପ୍ରଥମ ପ୍ରଶ୍ନ ଉତ୍ତରକୁ ଯିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହ କି ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା। ଏକ ପ୍ରାଣର ଅଭାବ ପ୍ରାଣହୀନ, ସେହିପରି କ'ଣ ହେବ ଲେଖ। ତେଜର ଅଭାବ ତେଜହୀନ, ଉଦ୍ୟମର ଅଭାବ ଉଦ୍ୟମହୀନ, ଆଶାର ଅଭାବ ଆଶାହୀନ, ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ। 2 ନମ୍ବର ରହିଛି ବିପରୀତ ଅର୍ଥ ଲେଖ। ପ୍ରଥମେ ଜଟିଳ, ଜଟିଳ ହେଉଛି ସରଳ, ସୂକ୍ଷ୍ମର ସ୍ଥୂଳ, ଦ୍ରୁତର ବିପରୀତ ମନ୍ଥର, ସ୍ୱାର୍ଥର ନିସ୍ୱାର୍ଥ, ଆଦର୍ଶର ବିପରୀତ ଅନାଦର୍ଶ। 3 ନମ୍ବର, ବ୍ୟାସ ବାକ୍ୟ ସହ ସମାସ ନାମ ଲେଖ। ପ୍ରଥମେ ହେଉଛି ଅନଭିଜ୍ଞ, ନାହିଁ ଅଭିଜ୍ଞତା ଯାହାର ସେ, ତାକୁ କହନ୍ତି ଅନଭିଜ୍ଞ। ତାକୁ ବାକ୍ୟ ଏ ରହୁଛି, ସମାସ ନାମ ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ। ଅନାସକ୍ତ, ତ ବ୍ୟାସ ବାକ୍ୟ କଲେ ନାହିଁ ଆସକ୍ତି ଯାହାର ସେ, ଏର ସମାସ ନାମ ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ। ଏବଂ ନିସ୍ୱ, ତାକୁ ଆମେ ବ୍ୟାସ ବାକ୍ୟ କଲେ ନାହିଁ ସ୍ୱ ଯାହାର, ସମାସ ନାମ ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ। ନାହିଁ ନାହିଁ ରହୁଛି। ବର୍ତ୍ତମାନ ସହଯାତ୍ରୀ, ସହଯାତ୍ରା ଯାହାର, ବ୍ୟାସବାକ୍ୟ ସମାସ ନାମ ହେଉଛି ବହୁବ୍ରୀହି ସମାସ। 4 ନମ୍ବର, ଗୁଣରେ ଯିଏ ମୁଗ୍ଧ ଗୁଣମୁଗ୍ଧ, ସେହିପରି ମୁଗ୍ଧ ଶେଷରେ ଥାଇ ଅନ୍ୟ ପାଞ୍ଚଟି ଶବ୍ଦ ଲେଖ। ଜ୍ଞାନମୁଗ୍ଧ, ଆହାର ମୁଗ୍ଧ, ବିହାର ମୁଗ୍ଧ, ବିଷୟ ମୁଗ୍ଧ, ପ୍ରଣୟ ମୁଗ୍ଧ। 5 ନମ୍ବର, ସୂତ୍ରପାତ, ଆଲୋକପାତ ଭଳି ପାତ ଯୋଗ ହୋଇଥିବା ଏହି ପ୍ରଶ୍ନକୁ ଶବ୍ଦରୁ ବାଛି ଲେଖ। ରେଖାପାତ, ଯତିପାତ, ଦୃଷ୍ଟିପାତ, କାଳାତିପାତ, କର୍ଣ୍ଣପାତ। 6 ନମ୍ବର, ବିବେକ ଯୁକ୍ତ ଆନନ୍ଦ ବିବେକାନନ୍ଦ, ସେପରି କ'ଣ ହେବ? ହୃଦଯୁକ୍ତ ଆନନ୍ଦ ହୃଦାନନ୍ଦ, ନିତ୍ୟଯୁକ୍ତ ଆନନ୍ଦ ନିତ୍ୟାନନ୍ଦ, ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ, ପରମଯୁକ୍ତ ଆନନ୍ଦ ପରମାନନ୍ଦ। 7 ନମ୍ବର ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ? ଉତ୍ତର, ବିଶ୍ୱନାଥ ଦତ୍ତ ଥିଲେ ନରେନଙ୍କ ପିତା, କିନ୍ତୁ ନରେନଙ୍କୁ ବିବେକାନନ୍ଦ ରୂପେ ପୁନର୍ଜନ୍ମ ପ୍ରଦାନ କରିଥିଲେ ଗୁରୁ ଶ୍ରୀରାମକୃଷ୍ଣ। ପିତା ବିଶ୍ୱନାଥ ଦତ୍ତଙ୍କ ସଂସାରରୁ ବିଦାୟ ନେବାର ବର୍ଷକ ପରେ ଗୁରୁ ପିତା ଶ୍ରୀରାମକୃଷ୍ଣ ଇହଧାମ ତ୍ୟାଗ କରିବାରୁ ନରେନ ଦୁଇ ପିତାଙ୍କୁ ହରାଇଲେ ବୋଲି କୁହାଯାଇଛି। 8 ନମ୍ବର, ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ଉତ୍ତର, ଦୃଢ଼ମନା ମଣିଷ ହିଁ ମହତ୍ କର୍ମ ସମ୍ପାଦନ କରିଥାନ୍ତି, କାରଣ ଦୃଢ଼ମନା ମଣିଷ ଜଗତ ବକ୍ଷରେ କେବେ ଆପଣାକୁ ଏକୁଟିଆ ମନେ କରେ ନାହିଁ। ଜୀବନର ଲକ୍ଷ୍ୟ ଓ କର୍ମକୁ ଭଲ ଭାବେ ନିରୀକ୍ଷଣ କରିଥିବା ସେହି ନିଷ୍ଠାବାନ ମଣିଷ ସ୍ୱ ଦୃଢ଼ ମନୋବଳ ମାଧ୍ୟମରେ ଜଗତର ମହତ୍ କର୍ମକୁ ଏକାକୀ ସମ୍ପାଦନ କରିଥାଏ। 9 ନମ୍ବର, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? 9 ନମ୍ବର, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ଉତ୍ତର, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବା ନିମନ୍ତେ ନରେନଙ୍କ ହୃଦୟରେ ବ୍ୟାକୁଳତା ଥିଲା, କାରଣ ଦିନେ ଠାକୁର ଶ୍ରୀରାମକୃଷ୍ଣ ନରେନଙ୍କୁ ତାଙ୍କ ଇଚ୍ଛା ସମ୍ପର୍କରେ ପ୍ରଶ୍ନ କରିଥିଲେ। ଉତ୍ତରରେ ସେ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ପରେ ଟିକିଏ ତଳକୁ ଆସି ଶରୀର ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବାର ଇଚ୍ଛା ପ୍ରକାଶ କରିଥିଲେ। ଏଥିରୁ ସମାଧିସ୍ଥ ହେବା ପାଇଁ ନରେନଙ୍କ ପ୍ରାଣରେ ବ୍ୟାକୁଳତା ପ୍ରତୀୟମାନ ହୁଏ। 10, ସମାଧିରେ ବୁଡ଼ି ନଯିବା ପାଇଁ ଶ୍ରୀରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ଉତ୍ତର, ଠାକୁର ଶ୍ରୀରାମକୃଷ୍ଣ ଭାବିଥିଲେ ନରେନ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ହୋଇ ତାର ଛାୟାରେ ହଜାର ହଜାର ମଣିଷକୁ ଆଶ୍ରୟ ଦେବେ। କିନ୍ତୁ ନରେନ ତା ନ ହୋଇ ସମାଧିସ୍ଥ ହୋଇ କେବଳ ନିଜର ମୁକ୍ତି ମାର୍ଗ ଖୋଜୁଥିବାରୁ ଶ୍ରୀରାମକୃଷ୍ଣ ନରେନଙ୍କୁ ସମାଧିରେ ବୁଡ଼ି ନ ଯିବା ପାଇଁ କହିଥିଲେ। 11 ନମ୍ବର, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଉତ୍ତର, ବିବେକାନନ୍ଦ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ ପରିହାର କରି ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତିରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ତଥା ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ କରି ଈଶ୍ୱରୋପଲବ୍ଧି କରିବାର ଧର୍ମକୁ ବାଛି ନେଇଥିଲେ। 12, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲା? ଉତ୍ତର, ଜନତା ଜନାର୍ଦ୍ଦନ ଅର୍ଥାତ୍ ଲୋକମାନେ ହିଁ ଦେବତା। ଏହି ଦେବତା ସଦୃଶ ଲୋକମାନଙ୍କର ସୁଖ, ଦୁଃଖ, ଅଭାବ, ଅସୁବିଧା ବୁଝି ସେସବୁର ସମାଧାନ କରିବାର ରାଜା ଓ ରାଜନୀତିଜ୍ଞମାନଙ୍କର କର୍ତ୍ତବ୍ୟ। କିନ୍ତୁ ସେମାନେ ନିଜ କର୍ତ୍ତବ୍ୟ ନ କରି ବରଂ ଜନତା ଜନାର୍ଦ୍ଦନଙ୍କୁ ସ୍ୱୀୟ ରାଜନୈତିକ ଛଳନାର ଶିକାର କରୁଥିବାରୁ ସେମାନେ ଅବହେଳିତ ଅବସ୍ଥାରେ କାଳ କାଟୁଥିଲେ। 13 ନମ୍ବର, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀରାମକୃଷ୍ଣଙ୍କର ଶିଷ୍ୟ ନରେନ ପ୍ରତି ଆଦେଶ କ'ଣ ଥିଲା? ଉତ୍ତର, ଇହଧାମ ତ୍ୟାଗ ପୂର୍ବରୁ ଠାକୁର ଶ୍ରୀରାମକୃଷ୍ଣ ନିଜର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପଣ କରିବା ସହିତ ନରେନଙ୍କୁ ଜଗତର କଲ୍ୟାଣ ସାଧନ କରିବାରେ ବ୍ରତୀ ହେବାକୁ ନିର୍ଦ୍ଦେଶ ଦେଇଥିଲେ। 14, ଶିଷ୍ୟମାନେ କେଉଁଠାରେ ନିଜର କ୍ଷେତ୍ର ପ୍ରସ୍ତୁତ କଲେ? ଉତ୍ତର, ଠାକୁର ଶ୍ରୀରାମକୃଷ୍ଣ ଇହଧାମ ତ୍ୟାଗ କରିବା ପରେ ତାଙ୍କ ତରୁଣ ଶିଷ୍ୟମାନେ ନିଃସ୍ୱ, ସଂସାର ଅନଭିଜ୍ଞ ହୋଇଯାଇଥିଲେ। ସେମାନଙ୍କୁ ଠାକୁରଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ଥିବା ତାଙ୍କର ଗୋଟିଏ ପୁରୁଣା କୋଠା ଛାଡ଼ିଦେଲେ। ସେହି ପରିତ୍ୟକ୍ତ ଭୂତକୋଠିରେ ହିଁ ଶିଷ୍ୟମାନେ ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ। 15 ନମ୍ବର, ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ଉତ୍ତର, ଶ୍ରୀରାମକୃଷ୍ଣଙ୍କ ତରୁଣ ଶିଷ୍ୟମାନେ ସନ୍ନ୍ୟାସୀ ହେବା ପରେ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରି ଯାଇଥିଲେ। ସେମାନଙ୍କ ମଧ୍ୟରୁ କିଏ କେତେବେଳେ ମଠକୁ ଫେରିବ ତାକୁ ଅପେକ୍ଷା କରି ସ୍ୱାମୀ ରାମକୃଷ୍ଣାନନ୍ଦ ଏକୁଟିଆ ମଠକୁ ଜଗି ରହିଥିଲେ। ତେଣୁ ସେ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନଥିଲେ। 16 ନମ୍ବର, ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? ଉତ୍ତର, ବିବେକାନନ୍ଦ ପ୍ରଥମ କରି 1886ରେ ପରିଭ୍ରମଣରେ ଯାଇଥିଲେ। ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। 17 ନମ୍ବର, ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ଉତ୍ତର, ବିବେକାନନ୍ଦଙ୍କ ପରିଭ୍ରମଣର ଉଦ୍ଦେଶ୍ୟ ଥିଲା ବିଶାଳ ଭାରତବର୍ଷ ତଥା ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚିତ ହେବା। ତେଣୁ ସେ ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ପ୍ରଭୃତି ସ୍ଥାନ ଭ୍ରମଣ କଲାବେଳେ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇବା ପାଇଁ ସେ ଦିନ ଦିନ ଭୋକ ଉପାସରେ ରହୁଥିଲେ। 18 ନମ୍ବର, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି? ଉତ୍ତର, ଦୁଇଥର ଭ୍ରମଣ ଅଭିଜ୍ଞତାକୁ ସମାଜରେ ଜମି ରହିଥିବା କୁଢ଼ କୁଢ଼ ଆବର୍ଜନାକୁ ଦୂର କରିବାର ବ୍ୟାକୁଳତା ବିବେକାନନ୍ଦଙ୍କୁ ଶାନ୍ତିରେ ରଖାଇ ଦେଇନଥିଲା। କିଛି ବାଟ ନ ପାଇବାର କ୍ରୋଧରେ ଝଡ଼ ପରି ମଠ ତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବେ ଚାଲି ଚାଲି ସାରା ଦେଶ ବୁଲିଥିଲେ। 19 ନମ୍ବର, କେଉଁ ଘଟଣାରେ ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା? ଉତ୍ତର, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଉଠିଥିଲା। ଥରେ ସେ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହୋଇଥିବା ବେଳେ ଦିନକୁ ମୁଠାଏ ଭାତ ନ ପାଇ ଗଛରୁ ପତ୍ର ଓ ଚେର ଖାଇ ଭୋକ ମାରୁଥିବା ସେହି ସାନ୍ତାଳମାନଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିର ଆତିଥ୍ୟ ଦେଖି ତାଙ୍କ ହୃଦୟ ହାହାକାର କରି ଉଠିଥିଲା। 20 ନମ୍ବର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ଉତ୍ତର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ମାର୍କ୍ସ ବା ତାଙ୍କର ଅନୁଗାମୀଙ୍କର ବୋଲି ଅନୁମାନ କରିବା ସ୍ୱାଭାବିକ ହେଲେ ମଧ୍ୟ ଯଥାର୍ଥରେ ଏହି ଉକ୍ତିଟି ଥିଲା ଠାକୁର ଶ୍ରୀରାମକୃଷ୍ଣଙ୍କର। କାରଣ ଏହି ଉକ୍ତିଟି ନରେନ ତାଙ୍କ ଗୁରୁ ଠାକୁର ଶ୍ରୀରାମକୃଷ୍ଣଠାରୁ ଶୁଣିଥିଲେ। 21 ନମ୍ବର, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ଉତ୍ତର, ବିବେକାନନ୍ଦ ଦେଖିଲେ ସାରା ଦେଶରେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ। ଦିଓଳି ଦିମୁଠା ଖାଇବାକୁ ନ ପାଇ ଅଗଣିତ ମଣିଷ ଅର୍ଦ୍ଧାହାର ଅନାହାରରେ କାଳାତିପାତ କରୁଛନ୍ତି। ତେଣୁ ପ୍ରବଳ ପ୍ରତାପୀ ଦାରିଦ୍ର୍ୟ ରୂପୀ ରାକ୍ଷସକୁ ହିଁ ବିବେକାନନ୍ଦ ମଣିଷର ପ୍ରକୃତ ଶତ୍ରୁ ବୋଲି ବିବେଚନା କଲେ। କାହାକୁ ନା ପ୍ରବଳ ପ୍ରତାପୀ ଦାରିଦ୍ର୍ୟ ରୂପୀ ରାକ୍ଷସ। 22 ନମ୍ବର, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ଉତ୍ତର, ଚୁମ୍ବକ ଲୁହକୁ ତା ଆଡ଼କୁ ଟାଣି ନେବା ପରି ଲୋକମାନଙ୍କୁ ଉପଦେଶ ଦେଇ ଧର୍ମ ଓ ତ୍ୟାଗ ମାର୍ଗର ପଥିକ କରାଇବା ହିଁ ଥିଲା ବିବେକାନନ୍ଦଙ୍କର ଅସଲ ଶକ୍ତି। 23 ନମ୍ବର, ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ଉତ୍ତର, ଶେଷରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ଦୁଃଖ ଦାରିଦ୍ର୍ୟ ଭିତରେ କାଳ କାଟୁଥିବା ଜନତାଙ୍କର ମଙ୍ଗଳ ପାଇଁ ବହୁ ସମ୍ଭାବନୀମୟ ବିଦେଶ ଯାତ୍ରାର ଯିବା ପାଇଁ ସେ ସଂକଳ୍ପବଦ୍ଧ ହୋଇଥିଲେ। 24 ନମ୍ବର, ସପ୍ରସଙ୍ଗ ସରଳାର୍ଥ। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ସରଳାର୍ଥ ଲେଖିବା, ଭାରତୀୟ ଦର୍ଶନରେ ଡଟ ଡଟ ଈଶ୍ୱର ସେବା। ପ୍ରଦତ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଛତ୍ରପତି ବିବେକାନନ୍ଦ ପୁସ୍ତକର ଲେଖା କିୟଦଂଶ ବା ଅଂଶ ବିଶେଷ ଲେଖି ଚଳିବ। ଅଂଶ ବିଶେଷ ନରେନରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଭାରତ ଦର୍ଶନର ମହାନ ବାଣୀ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ଉପରେ ଆଲୋକପାତ କରିଛନ୍ତି। ବିଷୟବସ୍ତୁ ଲେଖିବା, ସମଗ୍ର ବିଶ୍ୱରେ ଭାରତୀୟ ଦର୍ଶନର ସ୍ୱାତନ୍ତ୍ର୍ୟ ରହିଛି। ଅସହାୟ ଦୁଃଖୀ ଦରିଦ୍ରର ସେବାକୁ ଈଶ୍ୱରଙ୍କ ସେବା ସହ ସମକକ୍ଷ ଭାବେ ବର୍ଣ୍ଣନା କରିଛନ୍ତି ପ୍ରାଚୀନ ଭାରତର ମହାନ ଦାର୍ଶନିକ ଗଣ। ଈଶ୍ୱରଙ୍କ ସେବା ଦ୍ୱାରା ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୁଏ, ଦୁଃଖ ଦୁର୍ବିପାକରେ ସଢ଼ୁଥିବା ଲୋକଙ୍କର ସେବା ତା ତୁଳନାରେ କୌଣସି ଗୁଣରେ ନ୍ୟୁନ ନୁହେଁ। ଏହାର ଉପଲବ୍ଧି କରିଥିଲେ ସ୍ୱାମୀ ବିବେକାନନ୍ଦ। ଗୁରୁ ଶ୍ରୀରାମକୃଷ୍ଣଙ୍କ ନିର୍ଦ୍ଦେଶରେ ମାନବ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ସେ ସମଗ୍ର ଭାରତବର୍ଷ ପଦବ୍ରଜରେ ଭ୍ରମଣ କରିଥିଲେ। ଜନତାକୁ ଜନାର୍ଦ୍ଦନ ଜ୍ଞାନ କରି ସେମାନଙ୍କ ସେବାରେ ଈଶ୍ୱର ଲବ୍ଧି କରିଥିଲେ ସେ। ଜନତା ଜନାର୍ଦ୍ଦନ ପ୍ରତି ସମ୍ପ୍ରତି ରାଜନୈତିକ ଛଳନାର ଶିକାର ହୋଇ ବହୁ କ୍ଷେତ୍ରରେ ଦୁଃଖ ଦୁର୍ଦ୍ଦଶାରେ ଘାଣ୍ଟି ହେଉଥିବା ପରିଲକ୍ଷିତ ହେଉଥିବାରୁ ଏହି ଶବ୍ଦଦ୍ୱୟ ଉପରେ ମଇଳା ଜମିଯାଇଛି ବୋଲି ପ୍ରାବନ୍ଧିକ କହିଛନ୍ତି। କିନ୍ତୁ ବିବେକାନନ୍ଦ ନର ମଧ୍ୟରେ ନାରାୟଣ ଦର୍ଶନ କରିପାରିଥିଲେ। ଦୁଃଖୀ ଦରିଦ୍ର ଜନତାଙ୍କ ମଧ୍ୟରେ ଜନାର୍ଦ୍ଦନଙ୍କ ସ୍ୱରୂପ ସାକ୍ଷାତ କରିଥିଲେ ସେ। ତେଣୁ ଭାରତୀୟ ଦର୍ଶନର ମହାନ ବାଣୀ ତାଙ୍କ କର୍ମରେ ହିଁ ସାର୍ଥକତା ଲାଭ କରିଥିଲା। ତାଙ୍କ ପାଇଁ ମାନବ ସେବା ହୋଇଥିଲା ବାସ୍ତବରେ ମାଧବଙ୍କର ସେବା। ଦର୍ଶନ ଶାସ୍ତ୍ରର ବାଣୀ କେବଳ ଉଚ୍ଚାରଣ ଦ୍ୱାରା ନୁହେଁ, ବରଂ କାର୍ଯ୍ୟକ୍ଷେତ୍ରରେ ଏହାର ପ୍ରୟୋଗ ଦ୍ୱାରା ହିଁ ସମାଜର ମଙ୍ଗଳ ସାଧିତ ହୁଏ। 25 ନମ୍ବର, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ଈଶ୍ୱର ସେବା, ଭେରି ଇମ୍ପୋର୍ଟାଣ୍ଟ। ଭାରତୀୟ ଡଟ ଡଟ ଈଶ୍ୱର ସେବା। ସଂଶିତ ଗଦ୍ୟାଂଶଟି ନରେନ ରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଭାରତୀୟ ଦର୍ଶନର ମୂଳ ତତ୍ତ୍ୱର ପରିଚୟ ପ୍ରଦାନ କରିଛନ୍ତି। ବିଷୟବସ୍ତୁ ଲେଖିବା, ସ୍ୱାମୀ ବିବେକାନନ୍ଦଙ୍କ ହୃଦୟରେ ଦୁଇଟି ଦ୍ୱନ୍ଦ୍ୱ ଥିଲା। ଗୋଟିଏ ପଟେ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ ବିଶାଳ ବୁଭୁକ୍ଷ ଜନ। 25 ନମ୍ବର ହେଇଛି, ଭୋକିଲା ଲୋକଙ୍କ ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଚଳିତ ହେଲା। ଲେଖିବା ଆମେ, ଭୋକିଲା ଡଟ ଡଟ ବିଚଳିତ ହେଲା। ଉକ୍ତ ଗଦ୍ୟାଂଶଟି ନରେକା ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ବିବେକାନନ୍ଦଙ୍କ ହୃଦୟବତାର ପରିଚୟ ପ୍ରଦାନ କରିଛନ୍ତି। ଆଉ ଗୋଟେ ପାରାଗ୍ରାଫ, ବିବେକାନନ୍ଦ ମଠ ତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବରେ ଦ୍ୱିତୀୟ ଥର ପାଇଁ ପାଦରେ ଚାଲି ଚାଲି ଦେଶସାରା ବୁଲିଲେ। ତାଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜା ମଧ୍ୟ ଅନ୍ତତଃ ଦିନକ ପାଇଁ ଆତିଥ୍ୟ ଦେଇ ନିଜକୁ କୃତାର୍ଥ ମଣୁଥିଲେ। ଏହି ସମୟରେ ସେ ଧନୀ ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କ ଘନିଷ୍ଠ ସମ୍ପର୍କରେ ଆସି କରୁଣା ବିଗଳିତ ହୋଇଥିଲେ। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କ ହୃଦୟ ଦୟାରେ ବିଚଳିତ ହେଲା। ପ୍ରସଙ୍ଗଟି ବାସ୍ତବଧର୍ମୀ ଓ ପ୍ରଣିଧାନ୍ୟ। 26, ଭେରି ଭେରି ଇମ୍ପୋର୍ଟାଣ୍ଟ। 23 ଆମର 24 ଏବଂ 26। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀଙ୍କର ଯଥାର୍ଥ ବ୍ରତ। ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀଙ୍କ ଯଥାର୍ଥ ବ୍ରତ। ଏ ଦରିଦ୍ର ଡଟ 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 ଯଥାର୍ଥ ବ୍ରତ। ସଂଶିତ ଗଦ୍ୟାଂଶଟି ନରେନ୍ଦ୍ର ବିବେକାନନ୍ଦ ବିଷୟକୁ ଇନଭର୍ଟେଡ କମା ଦେଇକି ରଖିବ, ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ବିବେକାନନ୍ଦଙ୍କ ସେବାପୂର୍ଣ୍ଣ ମାନସିକତାର ପରିଚୟ ପ୍ରଦାନ କରିଛନ୍ତି।
ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷମାନଙ୍କୁ ଦେଖି ବିବେକାନନ୍ଦ ଗୋଟିଏ ନୂତନ ଜ୍ଞାନ ପାଇଥିଲେ। ସେ ରାମକୃଷ୍ଣଙ୍କଠାରୁ ଶୁଣିଥିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଦେଶର ଅନ୍ଦିକନ୍ଦି ବୁଲି ଏହାର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କରି ସେ ସ୍ଥିର କଲେ ଯେ ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ମଠରେ ବସି ଆଧ୍ୟାତ୍ମିକ ଚିନ୍ତା ଓ ଚର୍ଚ୍ଚା କଲେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ନାହିଁ। ପ୍ରସଙ୍ଗଟି ବାସ୍ତବଧର୍ମୀ ଓ ଶିକ୍ଷାମୂଳକ। 27 ନମ୍ବର, ଦୀର୍ଘ ଉତ୍ତରମୂଳକ ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ଉତ୍ତର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଓଡ଼ିଆ ସାହିତ୍ୟର ଜଣେ ସ୍ମରଣୀୟ ନାମ। ବିଜ୍ଞାନ, ଦର୍ଶନ, ସମାଜ, ସଂସ୍କୃତିକୁ ରୂପ ଦେବା ସହିତ ନିଜ ଲେଖନୀରେ ଯେଉଁ ଆବେଗାତ୍ମକ ଅଭିବ୍ୟକ୍ତି ପ୍ରଦାନ କରିଛନ୍ତି, ତାହା ପ୍ରଶଂସନୀୟ। ନରେନ ରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରେ ପ୍ରାବନ୍ଧିକ ସ୍ୱାମୀ ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ, ପରିଣତି ସମ୍ପର୍କରେ ବର୍ଣ୍ଣନା ଦେଇଛନ୍ତି। ଆଧ୍ୟାତ୍ମିକ ଜଗତରେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ବିବେକାନନ୍ଦ ମାନବିକ ଆବେଗରେ ପରିପୂର୍ଣ୍ଣ ଥିଲେ। ଶ୍ରୀରାମକୃଷ୍ଣଙ୍କ ଆଦର୍ଶ ତାଙ୍କୁ ମାନବବାଦୀ କରି ଗଢ଼ି ତୋଳିଥିଲା। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବା ପାଇଁ ସେ ବ୍ୟାକୁଳ ହୋଇଥିବା ବେଳେ ଗୁରୁ ଶ୍ରୀରାମକୃଷ୍ଣ ତାଙ୍କୁ ଧିକ୍କାର କରି କହିଥିଲେ, "ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ। କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ।" ଗୁରୁଙ୍କର ଏହି ଇଙ୍ଗିତାତ୍ମକ ଆଘାତରେ ବିବେକାନନ୍ଦ ଦିବ୍ୟଚେତନା ପାଇଗଲେ। ଭାରତୀୟ ଦର୍ଶନରେ ମହାନ ତତ୍ତ୍ୱ ମନୁଷ୍ୟ ସେବା ହିଁ ଈଶ୍ୱର ସେବା ତାଙ୍କର ଚେତନାର ପରିଧିକୁ ଆନ୍ଦୋଳିତ କଲା। ସେ ନିଷ୍ଠାର ସହିତ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଲେ। ଶ୍ରୀରାମକୃଷ୍ଣଙ୍କ ଇହଧାମ ତ୍ୟାଗ କରିବା ପୂର୍ବରୁ ନରେନଙ୍କୁ ଯେଉଁ ନିର୍ଦ୍ଦେଶ ଥିଲା, ଜଗତ କଲ୍ୟାଣ କରିବାକୁ, ତାହା ପାଳନ କରିବାକୁ ଭାରତ ଭ୍ରମଣରେ ଗଲେ। ବିବେକାନନ୍ଦ ପାଦରେ ଚାଲି ଚାଲି ଭାରତ ଭ୍ରମଣ କଲେ। ତାଙ୍କର ମଣିଷ ପ୍ରତି ଉଦାର ସହନଶୀଳ ଦୃଷ୍ଟିକୋଣ ବୃଦ୍ଧି ପାଇଲା। ସାରା ଦେଶରେ ଦି ଓଳି ଦିମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷଙ୍କୁ ଦେଖି ଦେଶର ଗଳିକନ୍ଦି ବୁଲି ସେ ସ୍ଥିର କରିଦେଲେ ଯେ ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ଶପଥ। ବିବେକାନନ୍ଦଙ୍କ ଦିବ୍ୟ ଚେତନାରେ ଏକ ନିଷ୍ଠୁର ସତ୍ୟର ଆତ୍ମପ୍ରକାଶ ଘଟିଲା। ସେ ଅନୁଭବ କଲେ ଯେ ମଣିଷଙ୍କୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦଙ୍କ ଧନୀ ଦରିଦ୍ରଙ୍କ ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ବିବେକାନନ୍ଦଙ୍କ ଭାରତ ଭ୍ରମଣର ଉଦ୍ଦେଶ୍ୟ ପରିଣତି ସଫଳ ହୋଇଥିଲା।